ନମସ୍କାର ମା ମାନେ, ଆପଣମାନେ ଭଲ ଅଛନ୍ତି?
ଆପଣ କେମିତି ଅଛନ୍ତି? ଆପଣ ଭଲ ଅଛନ୍ତି?
ଖୁବ ଭଲ ଅଛି। କୁହନ୍ତୁ ମା, ମିଶନ ଶକ୍ତି କାମ କେମିତି ଚଳୁଛି? କଣ କଣ କରୁଛି?
ଆମେ ଲିଡର୍ସ ପ୍ଲସ୍ ଏଣ୍ଟରପ୍ରେନର, କାରଣ ଆମେ ଉଦ୍ୟୋଗୀ ହେଇସାରିଛୁ। ସେସବୁ ଶ୍ରେୟ ଯାଉଛି ଆପଣଙ୍କୁ। ଆପଣ ପ୍ରତ୍ୟେକ ପଞ୍ଚାୟତକୁ ମିଶନ ଶକ୍ତି ଭବନ ଯୋଗାଇଛନ୍ତି। ଯଦି ଆମେ ଏତିକି କାମ ପାଇଛୁ ଆପଣମାନଙ୍କ ପାଇଁ, ଆଉ ମିଶନ ଶକ୍ତିକୁ ବହୁତ ବହୁତ ଧନ୍ୟବାଦ। ଆମର 5T ସଚିବ ପାଣ୍ଡିଆ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଓଡ଼ିଶା ମିଶନ ଶକ୍ତି ମହାସଂଘ ତରଫରୁ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଆମର ବାପା ମା ହଉଛନ୍ତି ଜନ୍ମଦାତା, କିନ୍ତୁ ଆପଣ ଆମର କର୍ମଦାତା।
ଆଗକୁ ଆହୁରି ମା ମାନଙ୍କ ପାଇଁ କାମ କରିବୁ ଆଉ ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ନିଶ୍ଚିନ୍ତ ସାକାର କରିବୁ। ଧନ୍ୟବାଦ ସାର୍।
ଧନ୍ୟବାଦ ମା।
ମରଡ଼ା ବ୍ଲକ ତଥା ଜିଲ୍ଲା ମିଶନ ଶକ୍ତି ସଭାନେତ୍ରୀ ବିଷ୍ଣୁପ୍ରିୟା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପ୍ରତ୍ୟେକ ବ୍ଲକରେ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ଦାବି କଲେ। ମୟୂରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକ ମିଶନ ଶକ୍ତି ସଭାନେତ୍ରୀ ତଥା ଜିଲ୍ଲା ସଭାନେତ୍ରୀ ବିଷ୍ଣୁପ୍ରିୟା ଦାସ ଭୁବନେଶ୍ୱର ସ୍ଥିତ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ବିଭିନ୍ନ ବିଷୟ ଏବଂ ମହିଳାମାନଙ୍କ ଦାବି ଉପସ୍ଥାପନ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରି ମରୁଡ଼ା ବ୍ଲକକୁ ଫେରିବା ପରେ ମହିଳାମାନେ ସଭାନେତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ସଭାନେତ୍ରୀ ଶ୍ରୀମତୀ ଦାସ ମରଡ଼ା ବ୍ଲକ ସଂଘର ସଭାନେତ୍ରୀ ରହିବା ସହ ଜିଲ୍ଲା ସଭାନେତ୍ରୀ ମଧ୍ୟ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଗତ 5 ତାରିଖ ଦିନ ରାଜ୍ୟର ସମସ୍ତ 30ଟି ଜିଲ୍ଲାର ମିଶନ ଶକ୍ତି ଜିଲ୍ଲା କର୍ମକର୍ତ୍ତାମାନେ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିବା ସହ ମହିଳାମାନଙ୍କ ବିଭିନ୍ନ ଦାବି ଉପସ୍ଥାପନ କରିବା ସହ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏସ୍ଏଚ୍ଜି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାର ଯୋଗାଇ ଦେଇଥିବା ଓ ଦେଉଥିବା ପ୍ରୋତ୍ସାହନକୁ ମହିଳାମାନେ ସଦ୍ବିନିଯୋଗ କରି ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହ ସ୍ୱାବଲମ୍ବୀ ହେଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ବିଷ୍ଣୁପ୍ରିୟା। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଜରିଆରେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମାମାନେ ସାଜିଛନ୍ତି ବିକାଶର ସାରଥୀ। ଓଡ଼ିଶାର ପ୍ରତ୍ୟେକ ଗାଁ ଗହଳିରେ ମିଶନ ଶକ୍ତି ଜରିଆରେ ମହିଳାମାନେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତେବେ ମଝିରେ କରୋନା କାରଣରୁ ବିଭିନ୍ନ ଉନ୍ନତି ଏବଂ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା, ଯାହାଫଳରେ ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ହେଉଥିବା ପ୍ରଶିକ୍ଷଣ ମଧ୍ୟ ବନ୍ଦ ରହିଥିଲା। ତେବେ ଦୀର୍ଘ 2 ବର୍ଷ ପରେ ସମସ୍ତ ଜିଲ୍ଲାରୁ ମିଶନ ଶକ୍ତିର ମୁଖ୍ୟ 3 ଜଣ ଲେଖାଏଁ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବା ସହ ଦାବି ଉପସ୍ଥାପନ କରି କୃତଜ୍ଞତା ଜ୍ଞାପନ କରିଥିବା ଜଣାପଡ଼ିଛି। ପ୍ରତ୍ୟେକ ବ୍ଲକ ଅଞ୍ଚଳରେ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରାଯିବା, ମିଶନ ଶକ୍ତି ଗୃହ ଶୀଘ୍ର ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ କରାଯିବା ସହ ସମ୍ପୂର୍ଣ୍ଣ କରାଯିବା ଭଳି ବିଭିନ୍ନ ଦାବି ଉପସ୍ଥାପନ କରିବା ସହ ମହିଳାମାନଙ୍କୁ ଅନ୍ୟ ରାଜ୍ୟକୁ ଏକ୍ସପୋଜର ଭିଜିଟ୍ ପଠାଇବା ପାଇଁ ଦାବି କରିଥିଲେ ଶ୍ରୀମତୀ ଦାସ। ତେବେ ଶ୍ରୀମତୀ ଦାସ ମରଡ଼ା ବ୍ଲକକୁ ଫେରିବା ପରେ ଆଜି ଚିତ୍ରଡ଼ା ସ୍ଥିତ ଆଇସିଡିଏସ୍ କାର୍ଯ୍ୟାଳୟରେ ଶ୍ରୀମତୀ ଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ ବ୍ଲକ ଫେଡେରେସନର ଅନ୍ୟ କର୍ମକର୍ତ୍ତାମାନେ।
ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ବିଷ୍ଣୁପ୍ରିୟା ଦାସ, ମୟୂରଭଞ୍ଜ ବିଶ୍ଵ ଶକ୍ତି ମହାସଂଘର ସଭାନେତ୍ରୀ।
ଏ ଯେଉଁ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, କ'ଣ ରହିଥିଲା ଅନୁଭୂତି ଏବଂ କ'ଣ ରହିଥିଲା କାର୍ଯ୍ୟକ୍ରମ?
ଦେଖନ୍ତୁ, ଆମର କରୋନା କଟକଣା ପାଇଁ ଆମର 2.5 ବର୍ଷ ହେଲା ଟ୍ରେନିଂ ବନ୍ଦ ହେଇଥିଲା। ତେଣୁ ଡିଏଲ୍ଏଫ୍ ତରଫରୁ ଆମକୁ 30ଟା ଜିଲ୍ଲାର 3 ଜଣ ଲେଖା ଡକାଇଥିଲେ। ଆମେ ଯାଇଥିଲୁ, ଟ୍ରେନିଂ ନେଲୁ 5, 6, 7। 5 ତାରିଖ ଦିନ ଆମେ କମିଶନର ମ୍ୟାଡ଼ାମକୁ ପ୍ରସ୍ତାବ ଦେଇଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ। ସେ ବି ସାଙ୍ଗେ ସାଙ୍ଗେ ପ୍ରସ୍ତାବ ରାଜି ହେଇଗଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ 7:30ରେ ଆମେ ନବୀନ ନିବାସ ଯାଇଥିଲୁ, ଆମେ ଦେଖା ବି କଲୁ 30ଟା ଜିଲ୍ଲାର। ବହୁତ ଖୁସି ଲାଗିଲା। ଆମେ କେବେ କଳ୍ପନା କରିନଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ନାରେ ଆମେ କଥା ହେଇପାରିବୁ। ବହୁତ ଏକ୍ସାଇଟେଡ୍ ହେଇଗଲୁ। ଯାହା ଭାବିକି ଯାଇଥିଲୁ ବି ଆମକୁ କହିବା ପାଇଁ ମାନେ ଭାବ ବିହ୍ୱଳ ହେଇଗଲୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଯାହା କରିଛନ୍ତି, କୌଣସି ସରକାର ଏମିତି ଆମ ପାଇଁ କରିବେନି। କାରଣ ଦେଖନ୍ତୁ, ପଞ୍ଚାୟତ ସ୍ତରୀୟ ମହାସଂଘ କରାହେଇଛି, ସେଥିରେ ଆମେ ଘର ଆମକୁ ଦିଆହେଇଛି, ମିଶନ ଶକ୍ତି ଘର ଦିଆହେଇଛି। ଆମର ବ୍ଲକ ସ୍ତରୀୟ ମହାସଂଘ ହେଇଛି, ବ୍ଲକ ସ୍ତରୀୟ ମିଶନ ଶକ୍ତି ଭବନ ଦିଆହେଇଛି। ପୁଣି ଆମର ଜିଲ୍ଲା ସ୍ତରୀୟ 1 କୋଟି ଟଙ୍କା ଆମର ଅନୁଦାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆମେ ଯେଉଁ 22 ବର୍ଷ ଯେଉଁ ସଂଘର୍ଷ କରିଥିଲୁ, 22 ବର୍ଷର ଫଳ ଆମକୁ ମିଳିଛି। ଆମେ ମାଗି ନଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତ ସଂଘର ଇସି ମେମ୍ବରମାନଙ୍କୁ, ପ୍ରେସିଡେଣ୍ଟ ସେକ୍ରେଟାରୀକୁ, ପ୍ରତ୍ୟେକ ବ୍ଲକ ସଂଘର ଇସି ମେମ୍ବରକୁ, ପଞ୍ଚାୟତର ମାନେ ବ୍ଲକର ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଆମକୁ ଟିଏଡିଏ ବାବଦରେ ଟଙ୍କା ଦେଇଛନ୍ତି। ଆମେ ବହୁତ ଖୁସି। ଆମେ କେବେ ଭାବିନଥିଲୁ।
ପୁଣି ଆପଣ ଦେଖନ୍ତୁ, ମିଶନ ଶକ୍ତି ଭବନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପଚାରିଲେ, କ'ଣ ଚାହୁଁଛନ୍ତି ମା ମାନେ? ଆମେ ବି ପ୍ରସ୍ତାବ ଦେଲୁ ଯେ ଆମେ ବାହାର ଜାଗାକୁ ଭିଜିଟ୍ କରିବା ପାଇଁ ଯିବୁ, ପୁଣି ମିନି ଇଣ୍ଡଷ୍ଟ୍ରି ତିଆରି ହଉ ପ୍ରତ୍ୟେକ ଜିଲ୍ଲାରେ, ପ୍ରତି ବ୍ଲକରେ। ଆମେ ଏତେ ଖୁସି ଯେ ଆମେ ଚିନ୍ତା କଲୁ, ଆମେ ଆସିଲୁ ବାପ ଘରକୁ, ଆମକୁ ଗୋଟେ ଶାଢ଼ୀ ଦେଲେ। ସବୁ ଜିଲ୍ଲାର ଯେଉଁ ଆସିଥିଲେ, 30ଟା ଜିଲ୍ଲାର ଲିଡର୍ସ ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାଢ଼ୀ ଦେଲେ, ଡ୍ରାଇ ଫ୍ରୁଟ୍ ଦେଲେ। ସେଟା ଆମ ଉପହାର। ଆମେ ବାପ ଘରକୁ ଆସିକି ଝିଅ କେମିତି ଖାଲି ହାତରେ ଯିବ? ତେଣୁ ସେଦିନ ଆମର ଯେମିତି ଭାବର ଆଦାନ ପ୍ରଦାନ ହେଲେ, ମା ବାପ ଝିଅ, ମାନେ ବାପ ଝିଅର ଆଉ ମା ପୁଅର ଯେଉଁ ମିଳନ ହେଲା, ଆମେ ବହୁତ ଖୁସି। ଆମେ ପୁରୀ ଯାଇଥିଲୁ, ସେଠାରେ ଆମେ ସାପୁଲେଟ, ପୁରୀରେ ଯେଉଁ ସାପୁଲେଟ ସାର୍ ଅଛନ୍ତି, ସେ ଆମକୁ ପୁରୀ ଶ୍ରୀମନ୍ଦିର ବୁଲେଇଲେ, ଦେଖେଇଲେ। ଆମେ ବହୁତ ଖୁସି ହେଲୁ। 5T ସଚିବଙ୍କ ସହିତ ଆମେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହେଲୁ। ସମସ୍ତ ଶ୍ରେୟ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ମିଶନ ଶକ୍ତିକୁ, ଆମର ଯେଉଁ ମିଶନ ଶକ୍ତି କମିଶନର ମ୍ୟାଡ଼ାମ ଅଛନ୍ତି କାର୍ତ୍ତିକେୟନ ପାଣ୍ଡିଆନ ମ୍ୟାଡ଼ାମକୁ, ଆମର ଅଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବଂ ଏତେ ପାଖକୁ ଯୋଉ ଦେଖିଲେ ବା ବସିଥିଲେ ତାଙ୍କର ଅଳ୍ପ ଡିଷ୍ଟାନ୍ସରେ, ସେ ମା ତୁମର ସବୁ କାମ ହବ, ବ୍ୟସ୍ତ ହୁଅନି କହୁଥିଲେ, ଆମେ ଯାହା ଭିଡ଼ିଓକୁ ଦେଖୁଥିଲୁ, ତାକୁ ନେଇ କ'ଣ କହିବେ?
ଆଉ ମୁଁ କହିବା ପାଇଁ ଆଉ ଶବ୍ଦରେ ବୟାନ କରିପାରୁନି। ମୁଁ ଭାବ ବିହ୍ୱଳ ହେଇଗଲି ସେଠି ଯେ ଆମେ କେବେ କଳ୍ପନା ବି କରିନଥିଲୁ।
ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।